ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆପଣମାନେ ଭୋଟର ରେଜିଷ୍ଟ୍ରେସନ କରିସାରିଲା ପରେ, ଆପଣମାନଙ୍କର ଭୋଟ ପରିଚୟ ପତ୍ର ସବୁ ଆପ୍ଲାଏ କରିସାରିଲା ପରେ, ଆପଣ କେମିତି ଆପଣଙ୍କର ଭୋଟ ପରିଚୟ ପତ୍ରକୁ ଡାଉନଲୋଡ୍ କରିବେ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା କେମିତି ଡାଉନଲୋଡ୍ କରିବେ। ତ ପ୍ରଥମେ ଆପଣ କ'ଣ କରିବେ? ଗୁଗଲରେ NVSP ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ପ୍ରଥମରେ ଦେଖନ୍ତୁ ଲେଖା ହେଇଛି NVSP। NVSP ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଖୋଲିଯିବ। ଦେଖନ୍ତୁ, NVSPର ମାନେ ହୋମ୍ ପୋର୍ଟାଲ, ହୋମ୍ ପୋର୍ଟାଲରେ ଦେଖିପାରୁଛନ୍ତି। ତାପରେ କ'ଣ କରିବେ? ଆପଣ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଲଗ୍ଇନ୍ ଏବଂ ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଲଗ୍ଇନ୍ ଏବଂ ରେଜିଷ୍ଟର ଉପରେ କ୍ଲିକ୍ କଲେ, ମୁଁ ସେଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିଯିବ। ଯଦି ଆପଣ କୌଣସି ଆକାଉଣ୍ଟ ନାହିଁ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣ ଲଗ୍ଇନ୍ ହେଇପାରିବ। ଯଦି ଆପଣଙ୍କର ନାହିଁ, ତାହେଲେ କ'ଣ କରିବେ? ଆପଣ don't have account ଉପରେ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ହେଇପାରିବ। ତା ପାଇଁ ମଧ୍ୟ ମୁଁ ଭିଡ଼ିଓ କରିଦେଇଛି, I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ତା ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଲି। ଲଗ୍ଇନ୍ ହେଲା ପରେ ଏଇଭଳିଆ ପେଜ୍ ଖୋଲିବ। ତ ତାପରେ ଦେଖିପାରୁଛନ୍ତି, ଡାଉନଲୋଡ଼ ଇ ଇପିକ୍ ଉପରେ ଆପଣ କ୍ଲିକ୍ କରିପାରିବେ କିମ୍ବା ଉପରେ ମଧ୍ୟ ଅଛି, ଦେଖନ୍ତୁ, ନ୍ୟୁ ଲେଖା ହେଇଛି, ନ୍ୟୁ ଇ ଇପିକ୍ ଡାଉନଲୋଡ଼, ତାପରେ ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ସେଇଟା ଉପରେ, ନୂଆ ଉପରେ ଯେଉଁ କ୍ଲିକ୍ କରୁଛି, ଏଇଟା ନୂଆ ମାନେ ଲିଷ୍ଟେଡ଼ କରିଛନ୍ତି। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ 2020 ମସିହା ନଭେମ୍ବର ମାସ ପରେ କରୁଛନ୍ତି, ମାନେ ଆପଣ ଭୋଟର ID card apply କରିଛନ୍ତି, ତାହେଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଆଉ ଯଦି ତା ମାନେ 2020 ନଭେମ୍ବର ମାସ ପୂର୍ବରୁ କରିଛନ୍ତି, ତାହେଲେ ଆପଣଙ୍କର ଡାଉନଲୋଡ଼ ହେବ ନାହିଁ। ତା ପାଇଁ ଅପ୍ ଟୁ ଡେଟ୍ ହେଲା ପରେ ଆପଣ ଡାଉନଲୋଡ଼ ଆପଣଙ୍କର କରିହେବ। ତ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଫାଷ୍ଟରେ ଆପଣଙ୍କର ଏଣ୍ଟାର ଇପିକ୍ ନମ୍ବର ଯେଉଁ ମିଳିଥିବ ଆପଣଙ୍କୁ, ଯେଉଁ ଆପ୍ଲାଏ କଲା ପରେ, ସେଇ ନମ୍ବରଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି, ଆପଣଙ୍କର ଯଦି ଇପିକ୍ ନମ୍ବର ଅଛି, ତାହେଲେ ଇପିକ୍ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ଇପିକ୍ ନମ୍ବର ନାହିଁ, ତ ଫର୍ମ ରେଫରେନ୍ସ ନମ୍ବର, ଯେଉଁ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ତା ରେଫରେନ୍ସ ନମ୍ବର ଯଦି ଥିବ, ସେଠି ଆପଣ ଦେଇକରି ଆପଣ ଏଠି ସିଲେକ୍ଟ ଷ୍ଟେଟ୍ କରିକିରି ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୋର ଇପିଏକ୍ ନମ୍ବର ଅଛି। ତେଣୁ ଇପିକ୍ ନମ୍ବର ଦେଲା ପରେ ମୁଁ ଏଠି ଇପିକ୍ ନମ୍ବର ଦେଲି, ତାପରେ ମୋର ଷ୍ଟେଟ୍ ଦେଉଛି। ଷ୍ଟେଟ୍ ଦେଲା ପରେ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଏଇଭଳିଆ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମରେ ଅଛି କ'ଣ? ଇପିକ୍ ନମ୍ବର, ତାପରେ ନାମ, ତାପରେ ରିଲେଟିଭ୍, ତାପରେ ମାନେ ଷ୍ଟେଟ୍, ତାପରେ ଆକାଉଣ୍ଟ, କେଉଁ କନଷ୍ଟିଚ୍ୟୁଏନ୍ସିରେ ଅଛନ୍ତି, ମୋବାଇଲ ନମ୍ବର ଏବଂ ଇମେଲ୍ ID। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଲା ପରେ ଆପଣ ନେକ୍ସଟ ପେଜ୍ କଲା ପରେ ତାପରେ ଏଠି ଆପଣ କ'ଣ କରୁଛି, ତଳେ ଅଛି ଦେଖନ୍ତୁ, ସେଣ୍ଡ OTP ବୋଲି ଗୋଟେ ଅଛି। ଯଦି ଆପଣଙ୍କର ଫୋନ୍ ନମ୍ବର ଲିଙ୍କ୍ ଥିବ, ତାହେଲେ ସେଟାରେ ଆପଣ ପ୍ରଥମେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ସେଣ୍ଡ ଉପରେ କ୍ଲିକ୍ କରୁଛି। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲକୁ ଗୋଟେ OTP ଆସିବ। ସେଇ OTPଟି ଏଠି ଆପଣଙ୍କୁ ଦେବେ। ମୁଁ ଦେଖନ୍ତୁ, ମୋର ଦେଲା ପରେ ଭେରିଫାଇ କରିବି। ତ ଭେରିଫାଇ ହେଇଗଲା। ଭେରିଫାଇ ହେଇଗଲା ପରେ ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୟାପଚା ଅଛି, ସେଇ କ୍ୟାପଚାଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ସେ କ୍ୟାପଚାକୁ ଫିଲ୍ଅପ୍ କରୁଛି। କ୍ୟାପଚାକୁ ମାନେ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ କିଛି ସମୟ ଟିକେ ଲାଗିବ, ତାପରେ ଡାଉନଲୋଡ଼ ହେଇଯିବ ଏବଂ ସେ ଡାଉନଲୋଡ଼କୁ ଆପଣ ପ୍ରିଣ୍ଟ କରିକିରି ବାହାର କରିପାରିବେ। ତ ନେଟ୍ ଟିକେ ମୋର ସ୍ଲୋ ଅଛି ଯେହେତୁ, ତେଣୁ ଟିକେ ଘୁରୁଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଏଇଭଳିଆ ଆପଣ ମାନେ ଡାଉନଲୋଡ଼ ହେଇଗଲା। ତାପରେ ତାକୁ କ'ଣ କରିବେ? ତ ଦେଖିପାରୁଛନ୍ତି, ଆପଣଙ୍କର କଂଗ୍ରାଚୁଲେସନ୍ ଲେଖା ଆସିବ। ଲେଖା ଆସିଲା ପରେ ତଳେ ଦେଖନ୍ତୁ, ଇ ଇପିକ୍ ଡାଉନଲୋଡ଼ ହେଇଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଖୋଲିଯିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଫଟୋ, ନାଁ ଆଉ ଆଡ୍ରେସ୍ ସବୁ, ମାନେ ନାଁ, ବାପା ନାଁ ଆସିବ। ସେକେଣ୍ଡରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ସେଇଟା ଆସିବ। ଏଇଭଳିଆ ଆପଣ ଡାଉନଲୋଡ଼ କରିବେ। ଯଦି ଆପଣଙ୍କର ଡାଉନଲୋଡ଼ କରିବାରେ କିଛି ଅସୁବିଧା ହୁଏ, ତେବେ ମୋତେ କମେଣ୍ଟ କରିବେ। କମେଣ୍ଟ କଲା ପରେ ମୁଁ ଆପଣଙ୍କର ସଲ୍ୟୁସନ୍ ବା ରିପ୍ଲାଏ ମଧ୍ୟ ଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଉ କମେଣ୍ଟ ତ କରିବେ ନିହାତି। ଆପଣମାନଙ୍କର ଛୋଟିଆ ସେୟାର ବା ଆପଣଙ୍କ ଛୋଟିଆ ଲାଇକ୍ଟିଏ ମୋ ପାଇଁ ବହୁତ ବଡ଼, କାହିଁକିନା ଆପଣ ଯଦି ଲାଇକ୍ କରିବେ ବା କମେଣ୍ଟ କରିବେ, ମୁଁ ଜାଣିବି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଉପକାର କରୁଛି ଏବଂ ମୁଁ ଆଗକୁ ମଧ୍ୟ ମାନେ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।